ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଜୟ ଜଗନ୍ନାଥ। ଆଶା କର ସମସ୍ତେ ଭଲରେ ଥିବେ। ମୁଁ ଆଜି ବି ସକାଳୁ ସକାଳୁ ବାହାରି ପଡ଼ିଛି କୁଆଡ଼େ, ଚାଲନ୍ତୁ ଆଗକୁ ଆଗକୁ କହିବି। ଚାଲନ୍ତୁ ଯିବା ମୋ ସହିତ। ଝିଅ, ବୋଉ, ବାବା ସବୁ ଆଗରେ ପଳେଇଲେଣି। ଝିଅ ବାଇକ୍ରେ ପଳେଇଲା, ବାବା ବି ଚାଲି ଚାଲି ଗଲେ। ମୁଁ ଏବେ ଯାଉଛି ପଛରେ, ମୋ କାମ ସାରିବି। ଚାଲନ୍ତୁ ଯିବା, ଦେଖିବା ସେମାନେ କେଉଁଠି ଅଛନ୍ତି। ଆଜି ମୁଁ ପଳେଇ ଆସିଛି ଅଙ୍ଗନବାଡ଼ି। ଚାଲନ୍ତୁ ଯିବା, ଝିଅ ଆଗରେ ଆସି କ'ଣ କରୁଛି ଦେଖିବା। ସେମାନେ କେତେବେଳୁ ଆସିକି ମୋତେ ଅପେକ୍ଷା କରୁଛନ୍ତି। ଚାଲନ୍ତୁ ଦେଖିବା। ଆଣ୍ଟି ଫୋନ୍ କରୁଛନ୍ତି। ଆଣ୍ଟି ମା, ସାନ ଆଣ୍ଟି।
ହଁ, ଏବେ ପହଞ୍ଚିଲା ବା ସେ। ମୁଁ ଟିକେ ରହିଥା, ନହେଲେ ପରେ କହିବି।
ହ୍ୟାଲୋ।
ଲାଗିବ ତ?
ଆମର ଝିଅ ବ୍ୟାଗଟା ଦେଲା ବାବା। ନିଅ।
ହଁ, ସେ ଲଗେଇଥିଲା, କନଫରେନ୍ସରେ ଲଗା କହିଲା, ହେଲା କହିଲା ଯେ ଧର, ଟିକେ ଧର।
ହେଲେ ମୁଁ ଆଉ ପଛେ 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 ଆସ। ହଁ, ତମେ ଯାଅ, ତମେ ଯାଅ, ମୁଁ
ହଁ,
ଆଉ ଓଜନ କରିବ ନା ଝିଅର? ଲୋକମାନେ କମ୍ପ୍ଲେନ୍ କରୁନାହାନ୍ତି, ଲୋକମାନେ କମ୍ପ୍ଲେନ୍ କରୁନାହାନ୍ତି। ଅଣ୍ଡା, ଅଣ୍ଡା।
ନାଇଁ, ମୋର ଲୋକ କେହି ବଦମାସି କେତେଟା ଅଛନ୍ତି, ସବୁ ନାହାନ୍ତି। ଯା ଝିଅ, ଯା।
ନାଇଁ,
ତୁ ଠିଆ କର, ମତେ ଦଉନୁ।
ଗୋଟେ ଦିନ ନେଇ ଖାଇବ କଣ ବଡ଼ ହେଇଯିବ ନା କଣ? ରହ ଝିଅ, କେମିତି ଧରି ଆମ ଝିଅ, ଆମର ଗେଲି ଝିଅଟା ଏଇଟା ନାଇଁ ହେଲା। ଆଉ ଟିକେ ଉଞ୍ଚା ହବ, ତମେ ତାକୁ ରୁଟି କରିଦବ।
ଆଉ ଗୋଟେ ହବ, ମୁଁ ଗୋଟେ କରିଦେବି।
ଝିଅ ସେ ଦେଖିବେ।
ହେଲା।
ଓଜନ କେତେ ହେଲା?
କେତେ କରିନି ଜମା।
କେତେ ହେଉଛି ଦେଖିବା, ଲାଇଭ୍ ଟେଲିକାଷ୍ଟ।
ତ ଖାଇବାକୁ ପିଇବାକୁ ଦଉନୁ।
କ'ଣ କରିବା?
ମୁଁ ବଢ଼େଇ ଦେଇଛି, ମୁଁ ବି ବଢ଼ା ପକଉଛି, ତମ ପକଉନି। ଖାଉନି ସତରେ।
ସେ ଖାଉନି ବା, ସକାଳୁ କ'ଣ ବାନ୍ତି କରୁଛି।
ତାର ଅଙ୍ଗନବାଡ଼ି ଏଇଟା ଧରିକି ଆସିବ।
କେତେ ହେଲା? ମୋର ବା 4 କିଲୋ କମି ଯାଇଛି।
କାଟିଦେ ନାନୀ, ଆଉ ଥରେ କାଟିଦେ।
କେତେ ହେଲା ଜଣା ପଡ଼ିଲାନି।
ହଁ, 9 କେଜି କେତେ ଥିଲା?
ଆମର ମେସିନ୍ ଭୁଲ ଭାଲ ବତଉଛି ବା।
9 କେଜି 500, ମୁଁ 10 କେଜି ପକଉଛି ଦେଖ। 9 କେଜି 900 ପକେଇଛି, 10 କେଜି ପକଉଛି ହେଲା।
10 କେଜି।
ମୁଁ ଟିକେ ଠିଆ ହେଲେ ଭାଙ୍ଗିବନି ତ?
କୁଇଣ୍ଟାଲ ଖଣ୍ଡେ ଆସିବ ଆଉ।
ହଁ, ତାପରେ କ'ଣ ଆଉ କଣ୍ଟା ବଢ଼ୁନି ମୋର ଆଗକୁ। ମୁଁ 35ରେ ଅଛି।
ଚାଲ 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 ରେ, ହେଇଗଲା ରେ।
ହଉ ଝିଅ, ଟୁନି ଆଣ୍ଟିକୁ ବାଏ କରିଦେ।
ବାଏ କରିଦେ, ବାଏ କରିଦେ।
କରିଦେ, ବାଏ ବାଏ। କହ ମୁଁ ସବୁ ମାସରେ, କହ ସବୁ ମାସରେ ମୁଁ ଆସିପାରିବିନି। ଏ ଦେଖ, ନମ କରୁଛି ତମକୁ, ନମ ନମ କରିଦେଲାଣି ଦେଖ।
ନମ କରୁଛି, ଆଉ ତ ନମ କରିଦେବି ଝିଅ। ନମ ହଉ, ହେଲା ହେଲା, ଚାଲ ଚାଲ। ବହୁତ ନମ କଲା, ସେ ବିଜି ଅଛି।
ଆଚ୍ଛା ଚାଲ, ଏଥର ଆମ କାମ ସରିଗଲା ଅଙ୍ଗନବାଡ଼ିରେ ଛତୁଆ ନେବାର।
ତାହାର ଭର ଆଉ ଏଇଟା ବାଣ୍ଟି ନା କିଶୋରୀ ବାଳିକା ମୁଢ଼ି।
ବାଏ କରିଦେଲେ, ବାଏ କରେ।
ଆମେ ମାମୁଁ ଅଜା ଘରକୁ ବୁଲିବାକୁ ଆସିଛୁ। ବାଏ କରିଦେ।
ପୁରା ହାଲିଆ ଧ୍ୱଂସ।
ପାଣ୍ଡିକି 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 ଦେଲୁ, ଫୋନଟା ଦେଲୁ।
ଫୋନଟା ମୋର ନାହିଁ।
ପଚାରିବା।
ସିଆଡ଼େ ଦେଇକି ଚାର୍ଜ ବସେଇ ଦେଇଛି।
ଆଉ କାହାର ଫୋନ?
ପପୁଟା ଆଣ, ସେ ଘରେ ବଇଛି, ଚାଲ। ଏଇ।
ଏ ପପୁ ଟିକେ।
ଝିଅ ଆମର ଏପଟେ ଗାଈ ଦେଖିବ। ସେ ଡରିବ।
ଏ ଝିଅ ଦେଖେ ଦେଖେ। ଆଣ୍ଟି ଘରକୁ ପଳେଇଲେଣି, ମେସେଜ କରିଥିଲେ। ହୁଁ।
ଚାଲୁ ଚାଲୁ।
ଏ ଦେଖ।
ଗାଈ ଗାଈ, ଇଏ ବେଶୀ ଯିବେ, ଆମ ଘରେ ସବୁଦିନ ରହୁଛି।
ହଁ, ଓହୋ। ଏ ମା ଲୋ, ପଡ଼ିଗଲୁ ଝିଅ?
ପଡ଼ିଗଲୁ।
ଡରିକି ସେ ପଡ଼ିଗଲା।
ଗାଈ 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 ଗାଈ।
ଦେଖେ ଝିଅ।
ଶୋଇ ପଡୁଛି।
ଗାଈ ତମ ଘରେ ଶୋଇ ପଡୁଛି? ଆମ ଘରେ ତ ସବୁଦିନ ଶୋଉଛି ଗାଈ। ଦେଖିଲୁ ଗେଲ କରୁଛି କେମିତି ଗାଈ।
ଇଏ ହେଲେ ମାଇଁ। ଚାଲନ୍ତୁ ସେପଟେ ଦେଖିବା। ଏପଟେ ଆଈ ବସିଛନ୍ତି, ଏପଟେ ଗୋଟେ ମଝିଆ ମାଇଁ। ଆଉ ଗୋଟେ କୁଆଡ଼େ ଗଲା? ତମର କ'ଣ ଘର ଓଦା କରିଦେଇଛ ନା ଏମିତି କ'ଣ ଦେଖାଯାଉଛି?
ନା ନା, ଓଦା ନାହିଁ, ସେଇଟା ପଡିଛି, ଯିଏ ବି କହୁଛି ଓଦା।
ଓହୋ, ମତେ ପାଣି ପଡ଼ିଲା ପରେ ଦେଖାଗଲା, ଯେମିତି ଲାଗିଲା ପାଣି ଢଳି ଯାଇଛି। ହେଲା, ଅନ୍ଧାର ହେଇଯାଇଛି, ଲାଇଟ୍ ପଳେଇଛି ନାଇଁ?
ଲାଇନ୍ ପଳେଇଛି।
ଲାଇଟ୍ ପଳେଇଛି ଆଜି। ଆଉ ହେଲା ଆମ ମାମୁଙ୍କର, ମଝିଆ ମାମୁଙ୍କର ଘର।
ଅନ୍ଧାରେ କରିଦିଅ।
କ'ଣ କରିବ?
ଆଏ, ଆଳୁ ଟିକେ ଭାଜିବା।
ଆଳୁ ଭାଜିବ? ଗୋଟେ ଥର ଖାଇକି ସେକେଣ୍ଡ କୋଟା।
ହଁ, ଗୋଟେ ଥର ହେଇଗଲାଣି। ଭାତ, ଡାଲି, ତରକାରୀ ଅଛି। କୃଷ୍ଣ ସେ ତରକାରୀ ଖାଇବନି।
ଓହୋ।
ତା ଟିକେ ଭଜା ଭାଜିଲେ ସେ ଭଜା ଖାଇବ। ଆଉ ଆମେ ସମସ୍ତେ ଟିକେ ଟିକେ ଖାଇଦବା ଆଉ।
ଝିଅକୁ ଟିକେ ଖୁଆଇଦେବା।
ହଁ।
ଡାଲି କରୁଛ?
ଡାଲି ବି ହେଇଛି।
ତ ଡାଲି ଟିକେ ଭାତ ଟିକେ ଖୁଆଇଦେବି ଆଉ। ହଁ, ଆ ଆମ ଝିଅ ବି ସେପଟେ ପଳେଇ ଆସିଲାଣି। ଆ, ଆସେ। ଏ କ'ଣ ସୁଇଟର ଗୋଟେ ପକେଇ ଦେଇଛ ପ୍ୟାଣ୍ଟ? ଆଉ ସୁଇଟର ପ୍ୟାଣ୍ଟ ଆଉ ପୋଛା କରିଦେଇଛ?
ଆରେ, ଆଉ ସେଇଟା ତ ଆଉ ହଉନି ନା ଗୁନୁକୁ।
ଓହୋ।
ସେଟା ଗୋଡ଼ ପୋଛା ପକେଇଲେ ମାନେ ଭଲ ଲାଗୁଛି।
ହଁ, ସ୍ମୁଥ ଲାଗୁଥିବ ନାଇଁ?
ହଁ, ସେଇଥିପାଇଁ ପକେଇ ଦେଇଛି।
ଓହୋ, ଝିଅ କହ, ହାମୁ ଟିକେ ଦିଅ, ମୁଁ ଖାଇବି।
ଝିଅ, ହାମୁ ଖାଇବୁ?
କେମିତି ଖାଇବୁ?
ହାମୁ ଖାଇବୁ? କେମିତି ହାମୁ ଖାଇବୁ କହିଦେଲୁ। ସେଟା ହାମୁ ଅଛି।
ପନିକିରେ ଝିଅ ପଡିଯିବୁ। ନମ ନମ।
ଏପଟେ ତ।
ଝିଅ, ଟିକେ ନମ କରିଦେଲୁ, ନମ କରିଦେଲୁ ଟିକେ ମାଇଙ୍କୁ। କହ ନମ।
କରିଦେଲୁ।
କହିଦେ। ସେଟା ପନିକି ଅଛି, ଯା ନା ପନିକି, ପନିକି, ପନିକି ଦେଖୁନୁ ଅଛି ପନିକି। ମାଇଁ ଦେ ଆଳୁ କାଟୁଛନ୍ତି, ଆଳୁ ପନିକି ଅଛି ବା। ତୁ ଜାଣିପାରୁନୁ କି? ବଡ଼ ପିଲା ହେଇଗଲୁଣୁ। ହାଁ, ସେ ଜାଣିପାରୁନୁ? ଦେଖେ, ଦାଦା ଚିଲଉଛନ୍ତି, ତୁ ଜାଣିପାରୁନୁ? ହେଁ, ରହ ରହ ରହ, ଖାଇବୁ ରହ।
କାଲି ମୂଷା ପାଇଁ ଅଠା ଆଣି ରଖା ହେଇଛି, କିନ୍ତୁ ମୂଷା ପଡିନି।
ପଡ଼ିଲାନି? ମୂଷାଟା ତମ ସେପଟେ ପଳେଇଥିବ ନା?
କିଏ ଜାଣି କୁଆଡେ ଯାଇଛି, ମୂଷା ପଡିନି। ଆଜି ହାତ ବାଡି କରି ରଖିଦେଇଛି।
ହଁ, ଏ ମୂଷା ଆଉ ମାମୁଁକୁ ବି ଚୋବେଇ ଦେଇଥିଲା ନାଇଁ?
ଆଁ?
ମାମୁଁକୁ ବି ଚୋବେଇ ଦେଇଥିଲା ନା?
ମାମୁଁ କହିଲେ।
ତୁ କୁଆଡ଼େ ଯାଉଛୁ ଝିଅ ସେପଟେ ତଳେ ତଳେ? ଓହୋ, ସେ ଗ୍ଲାସଟାକୁ ଦେଖିଦେଇଛି। ଗ୍ଲାସ ଗୁଡ଼ା କୋଉଠୁ? କେତେ ସୁନ୍ଦର ଗ୍ଲାସ ଗୁଡ଼ା ହେଇଛି।
ଏଟା ସୁରତ ଗ୍ଲାସ।
ହଁ, ବଢିଆ ଗ୍ଲାସ।
ଛଅଟା ଆଣିଥିଲା ଯେ। ମୁଁ ତିନିଟା ଆଣିଛି, ଆଉ ତିନିଟା ଘରେ ଅଛି।
ଓହୋ, ଏଇ ତ ଦେଖୁନ।
ଝିଅ, ତୁ ଏଥିରେ ପାଣି ପିଇବୁ? ଏ ଗ୍ଲାସଟାରେ ପାଣି ପିଇବୁ?
ହଁ।
ଏ ଗ୍ଲାସଟାରେ ପାଣି ପିଇବୁ?
କହ, ଏଇଟାରେ ମୁଁ ପାଣି
ଆଉ ତୁ ଏଇଟା ନେଇକି ଯା, ତୁ ପାଣି ପିଇବୁ।
କହ, ମୁଁ ନେଇକି ପଳେଇବି ଏଇଟାକୁ।
ଏଇଟା ତୁ ନେଇଯା, ତୁ ଏଥିରେ ପାଣି ପିଇବୁ।
ତାକୁ ରେଡ୍ କଲରଟା ନା ଭଲ ଦେଖାଗଲା।
ହଁ, ନା, ଏଇଟା ଝିଅ ନେଇଯିବ। ଝିଅ ଏଥିରେ ପାଣି ପିଇବ, ଏଥିରେ ଧରି ପାଣି ପିଇବୁ। ହଁ।
କହ। ହଁ।
ହଉ, ତୁ ଏଇଟା ନେଇକି ଯିବୁ, ଗଲାବେଳେ ପାଣି ପିଇବୁ।
ଝିଅ, ମାଇଁ ଗୋଟେ ଡାକିଦେଲୁ, କହ ମାଇଁ କହିଦେ। ମୁଁ ନାଇଁ, କହିଦେ ଟିକେ, କହ ମାଇଁ। ହଁ, ଏବେ ସିଏ ଗ୍ଲାସରେ ହିଁ ଲାଗିଛି ହେଲା।
ହଁ, ତାକୁ ସେଇଟା ରଙ୍ଗୀନଟା ତ ଭଲ ଲାଗୁଛି।
ଝିଅକୁ କ'ଣ ତାକୁ ଗୋଟେ ରେଡ୍ କଲର ଦେଖାହେଲା ନା ନୂଆ ନୂଆ, ସେଥିପାଇଁ ଗ୍ଲାସରେ ଲାଗିଯାଇଛି। ସେପଟେ
ଆଉ ଭାଇନା ଆସିଲେ ବା?
ହୁଁ, ପଳେଇଲେ ସେ।
ରାସ୍ତାରେ ଛାଡ଼ିକି?
ହଁ, ମୁଁ
ଘରୁ ଗଲେ ନା ଆଉ କୁଆଡେ ଗଲେ?
ଘରକୁ ଯିବେ, କ'ଣ କରିବା? ତାଙ୍କର ତ ଘରକୁ ଯିବାଟା କ'ଣ ସେ ସିଧା ଯିବେ କି? ସେ ବୁଲି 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 ଯିବେ ହେଲା। ରୋଷେଇ ଆରମ୍ଭ କରିଦେଲେଣି। ଥର ଖିଆ ସରିଲାଣି, ଏବେ ଆଉ ସେକେଣ୍ଡ ଟାଇମ୍ ରୋଷେଇ କରୁଛନ୍ତି। ତମର ଗୋଟା ବଡ଼ ବଡ଼ ଲଗେଇଛ ନାଇଁ? ଏଇ ଯୋଉଟା ଡିଜାଇନଟା।
ଏଇଟା ସେ ଟାଇଲ୍ ଅଛି।
ଟାଇଲରେ ହିଁ ଅଛି ବା ଡିଜାଇନଟା ନାଇଁ?